କ୍ରିକେଟ ଜଗତରେ ଆସିଲା ଆଉ ଏକ ବଡ଼ ଖବର। ବିଶ୍ୱକପରେ ବର୍ଷା ଯୋଗୁଁ 2 ଦିନର ତିନୋଟି ମ୍ୟାଚ୍ ମଧ୍ୟ ବାତିଲ ହୋଇଥିବା ବେଳେ ତେବେ ୱାର୍ଲଡ କପ୍ 2023 ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ସାରା ବିଶ୍ୱରୁ କ୍ରିକେଟ ଦଳ ପହଞ୍ଚିଛନ୍ତି। ବିଶ୍ୱକପ୍ ପାଇଁ ପୂର୍ବରୁ ସମସ୍ତ ଦଳ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଉଛି। ବିଶ୍ୱକପର ପ୍ରଥମ ମ୍ୟାଚ୍ ଅକ୍ଟୋବର 5 ତାରିଖରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଗୁରୁବାର ଠାରୁ ଆରମ୍ଭ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପୂର୍ବରୁ ପ୍ରଶଂସକମାନେ ବହୁତ ନିରାଶ ହୋଇଛନ୍ତି। ବାସ୍ତବରେ ଦିନିକିଆ ବିଶ୍ୱକପ୍ ପୂର୍ବରୁ ସମସ୍ତ ଦଳକୁ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ପ୍ରଥମ 2 ଦିନରେ ବର୍ଷା ହେତୁ ତିନୋଟି ମ୍ୟାଚ୍ ବାତିଲ ହୋଇଛି। ଏଭଳି ପରିସ୍ଥିତିରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ବର୍ଷା ପୁଣି ଥରେ ଏକ ବଡ଼ ବିପଦ ପାଲଟିଛି। ଭାରତରେ ବର୍ଷା ହେତୁ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ୱାର୍ମ ଅପ୍ ମ୍ୟାଚ୍ 29 ତାରିଖ ସେପ୍ଟେମ୍ବରରେ ଖେଳାଯାଇପାରିଲା ନାହିଁ। ବିଶ୍ୱକପ୍ ମ୍ୟାଚ୍ ଭାରତର ବିଭିନ୍ନ ସହରରେ ଖେଳାଯିବ। ଗତ କିଛି ଦିନ ହେବ ଭାରତର ଅନେକ ଅଞ୍ଚଳରେ ବର୍ଷା ହୋଇଛି। ଦ୍ୱିତୀୟ ଦିନରେ ଅର୍ଥାତ୍ 30 ସେପ୍ଟେମ୍ବର ବର୍ଷା ହେତୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇନଥିଲା। ବର୍ଷା ହେତୁ ଅଷ୍ଟ୍ରେଲିଆ ଏବଂ ନେଦରଲାଣ୍ଡ ମଧ୍ୟରେ 23-23 ଓଭର ମ୍ୟାଚ୍ ଖେଳାଯାଇଥିଲା, କିନ୍ତୁ ମ୍ୟାଚ୍ ଶେଷ ହୋଇପାରିଲା ନାହିଁ। ମ୍ୟାଚ୍ ସମୟରେ ବର୍ଷା ସମଗ୍ର ପରିବେଶକୁ ନଷ୍ଟ କରିଦେଇଛି। ବିଶ୍ୱକପ୍ 4 ବର୍ଷରେ ଥରେ ଖେଳାଯାଇଥାଏ। ଶେଷ ଥର ଇଂଲଣ୍ଡ 2019ରେ ଆୟୋଜିତ ହୋଇଥିଲା। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।